ରାଣ୍ଡିପୁଅ ଆମ ଗାଁ ଗହଳିରେ ଚଳେ। ଆଉ ଯଦି କାନକୁ ଏବେ ଶୁଭୁଛି ଖରାପ, ବିଧବା ପୁଅ ବୋଲି କହିଛନ୍ତି। ଫକୀରମୋହନ ସେନାପତି କହେ ମୂର୍ଖ। ଆବେ ମୂର୍ଖ ମୂର୍ଖ ତୁ, ବ୍ୟବହାର ଶିଖ। ମନୋଜ ମିଶ୍ର ମୁଁ ଦେଖୁଛି ଭାରି ବିଶୃଙ୍ଖଳିତ କରୁଛନ୍ତି।
ଫକୀରମୋହନକୁ ସେ ମୂର୍ଖ ବୋଲି
ଆଏ ଭାରି ବିଶୃଙ୍ଖଳା କରୁଛନ୍ତି। କାହାକୁ ବେକ ଧରି ପକଉଛନ୍ତି, କାହାକୁ ହାତ ଉଠାଉଛନ୍ତି, କାହାକୁ ଯେଚା ତା ଭାଷା କରୁଛନ୍ତି। ଫକୀରମୋହନ ସେନାପତି କହୁଛି ମୂର୍ଖ। ଏଡ଼େ ପଣ୍ଡିତ ଇଏ ହନୁମାନ ମିଶ୍ର, ମନୋଜ ମିଶ୍ର ଜଣେ ଫିଲ୍ମ ପ୍ରଡ୍ୟୁସର, ଜଣେ ହିରୋ, ଜଣେ ରାଇଟର, ଜଣେ ନାମଜାଦା ପର୍ସନ ଯେ ଶସ୍ତା ହେଇଯାଉଛନ୍ତି। ହଁ, ଫକୀରମୋହନ ସେନାପତି କହେ ମୂର୍ଖ। ଆବେ ମୂର୍ଖ ମୂର୍ଖ ତୁ, ବ୍ୟବହାର ଶିଖ। ଯଦି ଫକୀରମୋହନ ସେନାପତିକୁ ତୁ କ୍ଷମା ନ ମାଗୁ, ୟାର ଜବାବ ଦିଆଯିବ, ଭୟଙ୍କର ଭାବେ ଦିଆଯିବ। ତମକୁ ଦେଖି ଆଉ ଜୀବନରେ କେବେ ଅଶିକ୍ଷିତ ପ୍ରମାଣ ଏବଂ ଅଭଦ୍ର ବ୍ୟବହାର ସେ କାହାକୁ ନ କରିବ।
ରାଣ୍ଡିପୁଅ
ଅନତା ଯୋଉଟା ଅଛି, ସିନେମା କରାଯାଇଛି, ସବ୍ୟସାଚୀ ମିଶ୍ର ଯୋଉ କରୁଛନ୍ତି, ଏ ମହାପାତ୍ର ଯୋଉ କରୁଛନ୍ତି, ଆପଣ ଭାବୁଛନ୍ତି ଯେ ସେଟା ଗୋଟେ ଖରାପ ବୋଲି?
କିଛି ଖରାପ ନୁହଁ। ରାଣ୍ଡିପୁଅ ଆମ ଗାଁ ଗହଳିରେ ଚଳେ।
ସେଟା ତ ଆମ
ଆଉ ଯଦି କାନକୁ ଏବେ ଶୁଭୁଛି ଖରାପ, ବିଧବା ପୁଅ ବୋଲି କହିଛନ୍ତି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ମନୋଜ ନାୟକ ଏମିତି କାଇଁ ହଉଛନ୍ତି?
ନା, ସେ କ୍ରାକ୍ ହେଇଗଲେଣି ମୁଁ ଯାହା ଦେଖୁଛି।
ସେ କହୁଛନ୍ତି ଯୋଉ ଉପନ୍ୟାସ ସେ ଲେଖିଛନ୍ତି ସେ ସବୁ କପି ହେଇଛି।
ସେ କପି, ଇଏ ଏକଦମ ଶିକ୍ଷିତ ଲୋକ ଇଏ। ଆଁ? ବୋପା ଆଜା କାଳେ ଆଳୁ ଦେଖିଛୁ, ପରିଜି ଖାଉଛୁ, ବିରାଟ ମନେ ମନେ ଭାବୁଛୁ। କେହି ବଡ ନୁହଁ, ଉପରେ ବଡ, ଆମେ ସବୁ ସମାନ। ସମ୍ମାନ ଦବା ଜାଣ, ସମ୍ମାନ ଯାହା ଶିଖ। ତମେ ଯଦି ଅନ୍ୟକୁ ସମ୍ମାନ ଦବ, ତମକୁ ସମ୍ମାନ ଲୋକ ଦେବେ। ଇଏ ଫକୀରମୋହନ ସେନାପତି ଯୋଉ କମେଣ୍ଟ କରିଛ, ୟାର ଜବାବ ତମକୁ ଦିଆଯିବ ଯଦି ଭୁଲ ନ।